ବନ ବିଭାଗ ତରଫରୁ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ବନ ବିଭାଗ ତରଫରୁ ଆଜି ବନ ଦିବସ ପାଳିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ଫରେଷ୍ଟର ମହନ୍ତ କୁମାର ମଲ୍ଲିକ ଓ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ପରିବେଶବିତ୍ ସମେନ୍ଦ୍ର ମହାଳି ଓ ପ୍ରଦୀପ ନାୟକ। ମଞ୍ଚାସୀନ ଥାଇ ନିଜ ନିଜର ଅଭିଭାଷଣ ରଖିଲା ବେଳେ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ସୃଷ୍ଟି ଅସମ୍ଭବ ଓ ସୁସ୍ଥ ଜଙ୍ଗଲ, ସୁସ୍ଥ ପରିବେଶ ଓ ଉତ୍ତମ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଯୋଗ ଦେଇଥିଲେ ବତିଗର ଫରେଷ୍ଟର ରଞ୍ଜନ କୁମାର ପାଣି, ଜଗଚୋର ଫରେଷ୍ଟର ଲୋଜାଲିନୀ ଦାସ, ସୁନ୍ତି ବିଟ୍ ହାଉସ୍ ଫରେଷ୍ଟର ରାଜେଶ ପଟ୍ଟନାୟକ ଉପସ୍ଥିତ ରହି ବିଶ୍ୱ ବନ ଦିବସ ପାଳନ କରିଥିଲେ।
ପରିବେଶରୁ ଭଲ ଅମ୍ଳଜାନ ପାଇବା, ଯାହାଫଳରେ କି ମାନବ ଶରୀର ସ୍ୱାସ୍ଥ୍ୟ ସବଳ ଏବଂ ନିଶ୍ଚିତ ଭାବରେ ନିରୋଗ ହେଇ ଗଢ଼ି ଉଠିବ। ଏହା ଥିଲା ଏ 2023 ମସିହାର ଥିମ୍। ତାହା ସୁନ୍ଦର ଭାବରେ ପରିକଳ୍ପନା କରିଛନ୍ତି ଆମର ପଡୁନାହିଁ କିରେ ତୋର ମନେ? ଆଜି ଏଇ ଯୋଉ ବିଶ୍ୱ ବନ ଦିବସ, ଏଇ ବନକୁ ସୁରକ୍ଷା ଦେବା ପାଇଁ ଆମରି ଭିତରେ ସେଦିନ ସିଂହ ତା ଜୀବନକୁ ତିଳ ତିଳ କରି ଗହୀରମଥାରେ ପ୍ରାଣବଳି ଦେଇ ଦେଇଥିଲା, ଏଇ ଗହୀରମଥାକୁ ସୁରକ୍ଷା ଦେବା ପାଇଁ, ଏଇ କଇଁଛକୁ ସୁରକ୍ଷା ଦେବା ପାଇଁ, ଏ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। ଆଜି ସେଇ ବନ ଦିବସରେ ଆମେ ସେ ବନକୁ ସୁରକ୍ଷା କଲେ ଦେଶ ବଞ୍ଚିବ, ସମସ୍ତ ମାନେ ଜଳବାୟୁ ନିୟନ୍ତ୍ରଣ ହବ, ପରିବେଶର ପରିସଂସ୍ଥାନ ମଧ୍ୟ ନିୟନ୍ତ୍ରିତ ହବ।
ଆଜିର ଏହି ବିଶ୍ୱ ବନ ଦିବସରେ ସମସ୍ତେ ନିଜର ଉପଯୁକ୍ତ ସମୟ ଦେଇ, ମୂଲ୍ୟବାନ ସମୟ ଦେଇ ଏଠାରେ ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମକୁ ସବୁବେଳେ ସବୁ କାମରେ ଆମକୁ ଏମିତି ସାହାଯ୍ୟ ସହଯୋଗ କରୁଥାନ୍ତୁ।
ବିଶ୍ୱ ବନ ଦିବସ ପାଳନ କରାହେଉଛି। ଏହାକୁ ଏକ ସାଧାରଣ ଦିବସ ନୁହେଁ। ଆମେ ବନ ମାତୃକାର ସୁରକ୍ଷା, ବନମାତୃକାର ଅଭିବୃଦ୍ଧି, ବନମାତୃକା କିପରି ଆମକୁ ତଥା ଆମ ପରିବେଶକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେଥିରେ ଥିବା ଜୀବଜନ୍ତୁ କିପରି ପରୋକ୍ଷରେ ପ୍ରତ୍ୟକ୍ଷରେ ଆମମାନଙ୍କର ଉନ୍ନତିରେ ସହାୟକ ହେଉଛନ୍ତି, ତେଣୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଜନସାଧାରଣଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା ପାଇଁ, ଜନସାଧାରଣଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ଆଜି ଏ ପବିତ୍ର ଦିବସକୁ ଆମେ ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ପରିବେଶ। ପରିବେଶ ଭଲ ରହିଲେ ସ୍ୱାସ୍ଥ୍ୟ ଭଲ ରହିବ। ଏହା ଜନସାଧାରଣଙ୍କ ମଧ୍ୟରେ ଏ ପ୍ରକାର ସମ୍ବାଦ ବାଣ୍ଟିବା ପାଇଁ ଏ ମହତ ଉଦ୍ଦେଶ୍ୟରେ ଏ ଦିବସଟି ପାଳନ କରାଯାଉଛି।
ମୁଁ ପ୍ରଦୀପ ନାୟକ, ପରିବେଶବିତ୍ ଏବଂ ପ୍ରକୃତି ବନ୍ଧୁ। ଏ 12ତମ ବିଶ୍ୱ ବନ ଦିବସ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆଜିର ଯେଉଁ ଥିମ୍ ଅଛି ଯେ ଫରେଷ୍ଟ ଆଣ୍ଡ ହେଲ୍ଥ, ସମଗ୍ର ମଣିଷକୁ ଗୋଟେ ସୁସ୍ଥ ନିରାମୟ ଜୀବନ ଦେବା ପାଇଁ, ଇଏ ପୃଥିବୀ ଗ୍ରହରେ ମଣିଷକୁ ବଞ୍ଚିବା ପାଇଁ ଜଙ୍ଗଲର ଯେଉଁ ଅନବଦ୍ୟ ଭୂମିକା ଅଛି, ସେ ବିଷୟରେ ସଚେତନ କରିବା। ଏବଂ ଆଜି ଦିନରେ ମଧ୍ୟ ଆମ ଭିତରେ ସଚେତନତା ସୃଷ୍ଟି ହୋଇପାରିନାହିଁ ଜଙ୍ଗଲର ଭୂମିକା କ'ଣ, ଜଙ୍ଗଲ କେଉଁ ଭାବରେ ଆମର ବାୟୁକୁ ମୁକ୍ତ, ପ୍ରଦୂଷଣ ମୁକ୍ତ କରେ, ପାଣିକୁ ପ୍ରଦୂଷଣ ମୁକ୍ତ କରେ ଏବଂ କାର୍ବନ ଏମିସନକୁ ମଧ୍ୟ ଲାଘବ କରେ ବା କମାଏ ବା ରୋକେ। ତେଣୁ ଇଏ ସବୁ ବିଷୟରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ଉଚିତ ଏବଂ ପ୍ରତ୍ୟେକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ ଯେ ପୃଥିବୀରେ କୌଣସି ଗୋଟିଏ ଘାସ ପାଖରୁ ଆରମ୍ଭ କରି ବଡ଼ ଦ୍ରୁମ ପର୍ଯ୍ୟନ୍ତ କୌଣସି ଗୋଟିଏ ଗଛରେ ମାନେ ବିନା ମେଡ଼ିସିନ ପ୍ଲାଣ୍ଟ ବୋଲି କହିହେବ, ସବୁ ପ୍ରତ୍ୟେକ ଗଛରେ କିଛି ନା କିଛି ଔଷଧୀୟ ଗୁଣ ଅଛି। ଯଦି ସାଧାରଣ ମଣିଷଟିଏ ଜାଣେ ଅନ୍ତତଃ ଇଏ ପ୍ରତ୍ୟେକ ଗଛରେ ଆମର କ'ଣ ମଣିଷକୁ ବଞ୍ଚେଇବାର ଉପାଦାନଟି ଅଛି, ଅନ୍ତତଃ ଜଙ୍ଗଲ କ୍ଷୟକୁ ରୋକାଯାଇପାରିବ ଏବଂ ସାଧାରଣ ମଣିଷ ମନରେ ଗୋଟେ ଜାଙ୍ଗଲିକ ମାୟା ବା ସବୁଜିମାର ମାୟା ସୃଷ୍ଟି ହୋଇପାରିବ।
ମହନ୍ତ କୁମାର ମଲ୍ଲିକ, ବନପାଳ, ଜମ୍ବୁ ସେକ୍ସନ।
ୱାର୍ଲଡ ଫରେଷ୍ଟ ଡେର ଚଳିତ ଥର ଥିମ୍ ବିଷୟରେ କ'ଣ କହିବେ?
ଆଜି ଯେଉଁ 2023 ମସିହାରେ ଆମେ ଯେଉଁ ବିଶ୍ୱ ବନ ଦିବସ ପାଳନ କଲେ, ତା'ର ଏମ୍ ହେଉଛି କେମିତି ମଣିଷ ସମାଜ ଜଙ୍ଗଲ ସୁସ୍ଥ ରହିବ, କେମିତି ଜଙ୍ଗଲ ସୁସ୍ଥ ରହିଲେ ମଣିଷ ସମାଜ ସୁସ୍ଥ ରହିବ। ତେଣୁ ହେଲ୍ଦି ଫରେଷ୍ଟ, ହେଲ୍ଦି ମ୍ୟାନ୍, ଏ ହେଉଛି ତାର ଥିମ୍। ତେଣୁ ଜଙ୍ଗଲ ସୁରକ୍ଷା ହେଲେ ଜଳବାୟୁ ନିୟନ୍ତ୍ରଣ ହେବ, ପରିବେଶ ସନ୍ତୁଳିତ ହେବ। ପରିବେଶ ସନ୍ତୁଳିତ ହେଲେ ଠିକ୍ ଭାବରେ ବର୍ଷା ପାଇବା, ଭୂମି ତଳୁ ଆମେ ୱାଟର ଲେବୁଲ୍ ଠିକ୍ ନିକଟରେ ପାଇବା ଏବଂ ଗଛଲତା ସମ୍ପୂର୍ଣ୍ଣ ଭାବରେ ଗ୍ରିନେରିଜି ହେଇଗଲା ପରେ ସେ ନିଶ୍ଚିତ ଭାବରେ ବାୟୁମଣ୍ଡଳକୁ ଯେଉଁ ଅକ୍ସିଜେନ୍ ଦେବ, ତାକୁ ଲୋକମାନେ ଗ୍ରହଣ କରି ନିରୋଗ ହେବେ ଏବଂ ସୁସ୍ଥ ସବଳ ହେବେ। ଏହା ହିଁ ହେଉଛି ଏଇ ବିଶ୍ଵ ବନ ଦିବସର।